ଭି କେ ପାଣ୍ଡିଆନ୍ ଏବଂ ସୁଜାତା କାର୍ତ୍ତିକେୟନ ନବୀନ ପଟ୍ଟନାୟକର ସହାୟକ ହୋଇପାରିବେ, କେୟାର ଟେକର ହୋଇପାରିବେ, ଘରେ ରହିପାରିବେ, କାମ କରିପାରିବେ, କିନ୍ତୁ ନେତୃତ୍ୱ ନେଇପାରିବେ ନାହିଁ। ଯେଉଁ ଅଣ ଓଡ଼ିଆ ତାମିଲନାଡ଼ୁ ଲୋକର ପୋଷ୍ଟର ମରା ହେଲା, ଏଠି ଆଞ୍ଚଳିକ ଦଳ ଆଞ୍ଚଳିକ ଲୋକଙ୍କୁ ନେଇକି ହେଇଛି, ଆଞ୍ଚଳିକ ସ୍ୱାର୍ଥ ସାଧନ ପାଇଁ ହେଇଛି। ଆଞ୍ଚଳିକ ଦଳ ସବୁବେଳେ ଓଡ଼ିଶା ଲୋକଙ୍କ କଥା ଚିନ୍ତା କରିବା କଥା। ଏଠି ପୋଷ୍ଟର ମରା ହେବ ରହିବ ଭି କେ ପାଣ୍ଡିଆନର। ସାରା ଭାରତରେ କେଉଁଠି ଦେଖିଛନ୍ତି ବ୍ୟକ୍ତିଗତ ଯେଉଁ ଚାକିରି ଆୟସମାନେ ରିଟାୟାର୍ଡ଼ କଲା ପରେ କି ଭିଆର୍ଏସ୍ ନେଲା ପରେ କେଉଁ ଜାଗାରେ ଯାଇକି ଏଇଭଳିଆ ଯେଉଁ ଘରୋଇ ସହାୟକ ରହିଛନ୍ତି? ଏମାନେ ଘରୋଇ ସହାୟକ ଭଳିଆ ଏକ ପଦବୀ କ'ଣ, ଡେଜିଗ୍ନେସନ୍ କ'ଣ? ସୁଜାତା କାର୍ତ୍ତିକେୟନ ଦଳରେ କ'ଣ କରୁଥିଲେ? ତାଙ୍କ ପୋଷ୍ଟର କେବେ ଅଛି, ବ୍ୟାନର ଅଛି? ଜିନ୍ଦାବାଦ କେବେ କରିଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ? କେବେ ଶଙ୍ଖଚିହ୍ନ ଜିନ୍ଦାବାଦ କହିଛନ୍ତି? ବିଜୁ ଜନତା ଦଳ ଜିନ୍ଦାବାଦ କରିଛନ୍ତି? କେଉଁ ରାଲିରେ ଯାଇଛନ୍ତି? ଯେତେ ଥର ସୁଜାତା କାର୍ତ୍ତିକେୟନ କି ଭି କେ ପାଣ୍ଡିଆନ୍, ଏଇ ଯେଉଁମାନେ ଏମାନଙ୍କ ସାଙ୍ଗିଆ ହେଉଛି କାର୍ତ୍ତିକେୟନ ପାଣ୍ଡିଆନ୍, ଏଙ୍କର ମୂଳ ହେଉଛନ୍ତି ଏମାନେ ଝାଡ଼ଖଣ୍ଡ। ଓଡ଼ିଶାର ଯେଉଁ ଆଞ୍ଚଳିକ ଦଳ ମୂଳ ଲକ୍ଷ୍ୟ କ'ଣ? ଓଡ଼ିଶାର ସ୍ୱାର୍ଥ ସାଧନ ହେବ, ଓଡ଼ିଶାର ଉନ୍ନତି ହେବ। ଓଡ଼ିଆ ଲୋକଙ୍କ ଦଳ ଏଇଟା, ଓଡ଼ିଶା ଲୋକଙ୍କ ବଳ ଏଇଟା। ଏଥିରେ ଅଣ ଓଡ଼ିଆ ଲୋକଙ୍କର ପୋଷ୍ଟର ଲାଗିବ। ଭିକେ ପାଣ୍ଡିଆନ୍ ତାଙ୍କ ମିସେସ୍ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ୍, ସାଙ୍ଗିଆ ହେଉଛି ତାମିଲନାଡ଼ୁ ଲୋକ, ତାଙ୍କ ଟାଇଟେଲଟି ବି ରହୁଛି। ଏଠି ଓଡ଼ିଶା ଲୋକ ଗ୍ରହଣ କରିବେ କଥା? ଆଉ ଆପଣ ଏଇଠୁ ବୁଝନ୍ତୁ, ଓଡ଼ିଶା ଲୋକମାନେ ବହୁତ ତ୍ୟାଗ ସହିଛନ୍ତି। ଏ ବିଜେଡ଼ି ତିଆରି ହେବାରେ ବହୁତ ଲୋକଙ୍କର ଅବଦାନ ଅଛି, ବହୁତ ବଳିଦାନ ଅଛି। ଇଏ ଯେଉଁମାନେ ତିଆରି କରିଥିଲେ, ଯେଉଁମାନେ ଗଛ ଲଗେଇଥିଲେ, ଫଳ ଏଇନୁ ଯେଉଁ ଫଳୁଛି, ନବୀନଙ୍କର ପପୁଲାରିଟିକି ନେଇକି ଯେଉଁ ଦାଣ୍ଡରେ ବିକିବାର ଯେଉଁ ବ୍ୟବସ୍ଥା ଚାଲିଛି, ହାଟରେ ବିକିବାର ବ୍ୟବସ୍ଥା ଚାଲିଛି, ସେ ଯେଉଁ ଆମ୍ବ ଗଛରୁ ଫଳ ଫଳିଛି, ଯେଉଁ ଫଳ ଭଲ ଭଲ ଫଳ ଫଳୁଛି, ତାକୁ ଖାଇବା ପାଇଁ ଆଖେଇବା ପାଇଁ ଲୋଭ କରିକି ଭି କେ ପାଣ୍ଡିଆନ୍ ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ୍ ଗୋଟେ ରଣକୌଶଳ କରୁଛନ୍ତି। ଶୁଣନ୍ତୁ, ଇଏ ଗୋଟେ ବାଚାଳିଆଙ୍କ ବାରବାଡ଼ି ଚାଷ ଭଳିଆ, ପାଗଳର ପ୍ରଳାପ ଭଳିଆ କାଲି ଗୋଟେ ପ୍ରେସ୍ ମିଟ୍ କଲେ। ମୋ କହିବା କଥା ହେଉଛି, ଯେତେବେଳେ ଭି କେ ପାଣ୍ଡିଆନ୍ ସାରା ଓଡ଼ିଶାରେ ବୁଲିଲେ, ସେତେବେଳେ ଲୋକମାନେ ମ୍ୟାଣ୍ଡେଟ୍ ଦେଲେ, ଆମ ବିରୁଦ୍ଧରେ ଦେଲେ, ବିଜୁ ଜନତା ଦଳ ବିରୁଦ୍ଧରେ ଦେଲେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଦେଲେ। ନବୀନ ପଟ୍ଟନାୟକ 24 ବର୍ଷ ଥିଲେ ମୁଖ୍ୟମନ୍ତ୍ରୀ, ଆହୁରି ରେକର୍ଡ଼ ହେଇଥାନ୍ତା ଗୋଟେ ମୁଖ୍ୟମନ୍ତ୍ରୀ। ହେଲେ ପାଣ୍ଡିଆନ୍ ଯେଉଁ ଫଟୋ ମାରିଦେଲେ ତାଙ୍କ ପୋଷ୍ଟର ମାନଙ୍କରେ, ଆମ ବିଜୁ ଜନତା ଦଳ ପୋଷ୍ଟରରେ, ସେ ଲୋକମାନେ ବିରୋଧ କଲେ ଏବଂ ଭୋଟଟି ଦେଲେ ନାହିଁ। ବିଜେପି ସରକାର ଆସିଲା। କିନ୍ତୁ ଘଟଣାଟି ହେଉଛି କ'ଣ, ଆପଣ କହିବା କଥା ଏଠି ଓଡ଼ିଶାର ଯେଉଁ ଆଞ୍ଚଳିକ ଦଳ ମୂଳ ଲକ୍ଷ୍ୟ କ'ଣ? ଓଡ଼ିଶାର ସ୍ୱାର୍ଥ ସାଧନ ହେବ, ଓଡ଼ିଶାର ଉନ୍ନତି ହେବ। ଓଡ଼ିଆ ଲୋକଙ୍କ ଦଳ ଏଇଟା, ଓଡ଼ିଶା ଲୋକଙ୍କ ବଳ ଏଇଟା। ଏଥିରେ ଅଣ ଓଡ଼ିଆ ଲୋକଙ୍କର ପୋଷ୍ଟର ଲାଗିବ। ଭିକେ ପାଣ୍ଡିଆନ୍ ତାଙ୍କ ମିସେସ୍ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ୍, ସାଙ୍ଗିଆ ହେଉଛି ତାମିଲନାଡ଼ୁ ଲୋକ, ତାଙ୍କ ଟାଇଟେଲଟି ବି ରହୁଛି। ଏଠି ଓଡ଼ିଶା ଲୋକ ଗ୍ରହଣ କରିବେ କଥା? ଆଉ ଆପଣ ଏଇଠୁ ବୁଝନ୍ତୁ, ଓଡ଼ିଶା ଲୋକମାନେ ବହୁତ ତ୍ୟାଗ ସହିଛନ୍ତି। ଏ ବିଜେଡ଼ି ତିଆରି ହେବାରେ ବହୁତ ଲୋକଙ୍କର ଅବଦାନ ଅଛି, ବହୁତ ବଳିଦାନ ଅଛି। ଇଏ ଯେଉଁମାନେ ତିଆରି କରିଥିଲେ, ଯେଉଁମାନେ ଗଛ ଲଗେଇଥିଲେ, ଫଳ ଏଇନୁ ଯେଉଁ ଫଳୁଛି, ନବୀନଙ୍କର ପପୁଲାରିଟିକି ନେଇକି ଯେଉଁ ଦାଣ୍ଡରେ ବିକିବାର ଯେଉଁ ବ୍ୟବସ୍ଥା ଚାଲିଛି, ହାଟରେ ବିକିବାର ବ୍ୟବସ୍ଥା ଚାଲିଛି, ସେ ଯେଉଁ ଆମ୍ବ ଗଛରୁ ଫଳ ଫଳିଛି, ଯେଉଁ ଫଳ ଭଲ ଭଲ ଫଳ ଫଳୁଛି, ତାକୁ ଖାଇବା ପାଇଁ ଆଖେଇବା ପାଇଁ ଲୋଭ କରିକି ଭି କେ ପାଣ୍ଡିଆନ୍ ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ୍ ଗୋଟେ ରଣକୌଶଳ କରୁଛନ୍ତି। ତା କାରଣ ହେଉଛି, ସାରା ଭାରତରେ କେଉଁଠି ଦେଖିଛନ୍ତି ବ୍ୟକ୍ତିଗତ ଯେଉଁ ଚାକିରି ଆୟସମାନେ ରିଟାୟାର୍ଡ଼ କଲା ପରେ କି ଭିଆର୍ଏସ୍ ନେଲା ପରେ କେଉଁ ଜାଗାରେ ଯାଇକି ଏଇଭଳିଆ ଯେଉଁ ଘରୋଇ ସହାୟକ ରହିଛନ୍ତି? ଏମାନେ ଘରୋଇ ସହାୟକ ଭଳିଆ ଏକ ପଦବୀ କ'ଣ, ଡେଜିଗ୍ନେସନ୍ କ'ଣ? ସୁଜାତା କାର୍ତ୍ତିକେୟନ ଦଳରେ କ'ଣ କରୁଥିଲେ? ତାଙ୍କ ପୋଷ୍ଟର କେବେ ଅଛି, ବ୍ୟାନର ଅଛି? ଜିନ୍ଦାବାଦ କେବେ କରିଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ? କେବେ ଶଙ୍ଖଚିହ୍ନ ଜିନ୍ଦାବାଦ କହିଛନ୍ତି? ବିଜୁ ଜନତା ଦଳ ଜିନ୍ଦାବାଦ କରିଛନ୍ତି? କେଉଁ ରାଲିରେ ଯାଇଛନ୍ତି? କେବେ ବିଜୁ ଯେଉଁ ବିଜେଡ଼ିର ସମାବେଶରେ ବସିଛନ୍ତି? କିଛି ନାହିଁ। ତାଙ୍କ ପାଇଁ ଆସିକି ପାଗଳର ପ୍ରଳାପ ଭଳିଆ ଯେ ସୁଜାତା କାର୍ତ୍ତିକେୟନ ବସିଥିଲେ, ବସିବେ, ରହିବେ, ଏଇଭଳିଆ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଉଛି ଏଥିରୁ। ତେଣୁ ଏ ଘଟଣାଟି ଆପଣ ଦେଖିବେ, ଯେତେ ଥର ସୁଜାତା କାର୍ତ୍ତିକେୟନ କି ଭି କେ ପାଣ୍ଡିଆନ୍, ଏଇ ଯେଉଁମାନେ ଏମାନଙ୍କ ସାଙ୍ଗିଆ ହେଉଛି କାର୍ତ୍ତିକେୟନ ପାଣ୍ଡିଆନ୍, ଏଙ୍କର ମୂଳ ହେଉଛନ୍ତି ଏମାନେ ଝାଡ଼ଖଣ୍ଡ।
ଏବେ ବିଜେଡ଼ି ଫଣ୍ଡ ପାଇଁ ଗୋଟେ ଚାଲିଛି।
ହଁ, ମୁଁ ସେଇ କଥାକୁ ଯାଉଛି। ଆପଣଙ୍କର ଏଠି ତାଙ୍କର ମୂଳ ହେଉଛନ୍ତି ଝାଡ଼ଖଣ୍ଡ, ଓଡ଼ିଶାର ସେ ବି ନୁହଁ। ଓଡ଼ିଶାରେ ତାଙ୍କର ପୂର୍ବପୁରୁଷ ଥିଲେ, କେନ୍ଦ୍ରାପଡ଼ାରେ ଥିଲେ। ତେଣୁ ତାଙ୍କ ପୂର୍ବପୁରୁଷ ହିସାବରେ ତାଙ୍କର ଅବଦାନ କ'ଣ ଅଛି ଓଡ଼ିଶା ପ୍ରତି? ଓଡ଼ିଶାରେ ତାଙ୍କ ବାପା ଏଠି ଓଡ଼ିଶାରେ ପାଠ ପଢ଼ି, ଓଡ଼ିଶାରେ ବଡ଼ ମେଡ଼ିକାଲରେ ପାଠ ପଢ଼ିଲେ ମାଗଣା, କିନ୍ତୁ କାମ କଲେ କେଉଁଠି? ଟାଟା କମ୍ପାନୀରେ ଝାଡ଼ଖଣ୍ଡ ଯାଇକି। ଓଡ଼ିଶା ଲୋକଙ୍କୁ କ'ଣ ସେବା ଯୋଗାଇଲେ ମାଗଣା ପାଠ ପଢ଼ିକି, ଡକ୍ଟର ପାଠ ପଢ଼ିକି? ତେଣୁକରି ଓଡ଼ିଶା ପ୍ରତି ନାହିଁ। ନବୀନ ପଟ୍ଟନାୟକର ଯେଉଁ ପପୁଲାରିଟି ଅଛି ଏବଂ ଫଳନ୍ତି ଗଛ ଯେହେତୁ ନବୀନ ପଟ୍ଟନାୟକ, ଆମେ ନବୀନ ପଟ୍ଟନାୟକ ଆଗରେ ରଖି ଢାଲ କରି ଆମେ କିଛି କୋଟି କୋଟି ଟଙ୍କା ନେଇଯିବା ଯେଉଁ କଥା କହୁଛନ୍ତି, ବିଜେଡ଼ି ପାର୍ଟି ହଡ଼ପ କରିବା ପାଇଁ ଗୋଟେ ବି ଲୋକଙ୍କର ବେଳେବେଳେ ସନ୍ଦେହ ଆସୁଛି। ଏବଂ ବିଜେଡ଼ିର ବହୁତ ଯୁବ ଛାତ୍ର କର୍ମୀମାନେ ବହୁ ଜାଗାରେ ଏକାଠି ହେଉଛନ୍ତି। ନବୀନ ପଟ୍ଟନାୟକ ଆମ ନେତା ବିରୁଦ୍ଧରେ ଯଦି କ'ଣ କାର୍ଯ୍ୟକ୍ରମ ଶୈଳୀ କରିବେ, ନିଶ୍ଚିନ୍ତ ଭାବରେ ସେମାନେ ତାର ପ୍ରଶ୍ନ ପଚାରିବେ। ସେ ଭିକେ ପାଣ୍ଡିଆନ୍ ଯେହେତୁ ସେଠି ଅଛନ୍ତି, ସୁଜାତା କାର୍ତ୍ତିକେୟନ ରହୁଛନ୍ତି, ସେମାନେ ବ୍ୟକ୍ତିଗତ ସ୍ତରରେ ରହିବା। ଶୁଣନ୍ତୁ, ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିସାରିଲେଣି ଯେ ଆମ ଦଳରେ ଭିକେ ପାଣ୍ଡିଆନ୍ ନାହାନ୍ତି। ଆପଣ ବିଗତ ଦିନରେ ସେ ଭିଡ଼ିଓ ଆପଣଙ୍କ ପାଖରେ ଅଛି, ସ୍ପଷ୍ଟ ଭାବରେ ନେଇ ଗଣମାଧ୍ୟମ ଡାକିକି କହିଛନ୍ତି NIPT। ଏବଂ ୟା ପୂର୍ବରୁ ନିଜେ ଭିକେ ପାଣ୍ଡିଆନ୍ କହିଛନ୍ତି ମୁଁ ସନ୍ନ୍ୟାସ ନେଇଗଲି। ସୁଜାତା କାର୍ତ୍ତିକେୟନଙ୍କ ଯେଉଁ ହେଇପାରେ ଭିକେ ପାଣ୍ଡିଆନଙ୍କର ମିସେସ୍, କିନ୍ତୁ ସେ ଦଳରେ କ'ଣ ଅଛନ୍ତି? ଦଳର ସଭ୍ୟ ହୋଇଛନ୍ତି? ଦଳର କେବେ ପୋଷ୍ଟର ମାରିଛନ୍ତି ରାତିରେ ଅଧ ଯାଇକି? ଦଳର ଏଜେଣ୍ଟ ବସିଛନ୍ତି କି ଇଲେକ୍ସନରେ? ସାଙ୍ଗେ ସାଙ୍ଗେ ନା ଆମେ ମାମଲତକାରୀ ହେବୁ? ଏ ଘଟଣାକୁ ଓଡ଼ିଶା ଲୋକ ପସନ୍ଦ କରୁନାହାନ୍ତି, ଓଡ଼ିଶାର ଅଗଣିତ ବିଜୁ ଜନତା ଦଳ କର୍ମୀମାନେ ପସନ୍ଦ କରୁନାହାନ୍ତି, ଅଗଣିତ ଯୁବ ଛାତ୍ର କର୍ମୀମାନେ ପସନ୍ଦ କରୁନାହାନ୍ତି। କୌଣସି ପରିସ୍ଥିତିରେ ଭିକେ ପାଣ୍ଡିଆନ୍ ଏବଂ ସୁଜାତା କାର୍ତ୍ତିକେୟନ ନବୀନ ପଟ୍ଟନାୟକର ସହାୟକ ହୋଇପାରିବେ, କେୟାର ଟେକର ହୋଇପାରିବେ, ଘରେ ରହିପାରିବେ, କାମ କରିପାରିବେ, କିନ୍ତୁ ନେତୃତ୍ୱ ନେଇପାରିବେ ନାହିଁ।
ରାଜେନ୍ଦ୍ର ସାହୁ ମଝିରେ କହିଲେ ବିଭୀଷଣ ଯୋଗୁଁ ଆମେ ହାରିଲୁ, କିନ୍ତୁ ପାଣ୍ଡିଆନ୍ ଯୋଗୁଁ ହାରିଲୁ।
ସିଏ କିଛି ଜାଣିନାହାନ୍ତି। ସିଏ ମୂଳ ତାଙ୍କର କଂଗ୍ରେସର ୱାର୍ଡ଼ ମେମ୍ବର ହେଇଥିଲେ, ତାପରେ ସ୍ୱାଧୀନରେ ହେଇଥିଲେ, ତେଣୁ ସେ ରାଜନୀତି ବିଷୟ ଜାଣିନାହାନ୍ତି। ତାହେଲେ ଯେଉଁ ଆପଣ ରାଜୁ ସାହୁ କଥା କହୁଛନ୍ତି, ଏବଂ ତାଙ୍କର ଯେହେତୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ତାଙ୍କର ଗୋଟେ ରାଜନୀତି ଚାଲୁଥିଲା, ସିଏ ଭାବୁଛନ୍ତି ପାଣ୍ଡିଆନ୍ ଆଢ଼ୁଆଳରେ ମୁଁ ରାଜନୀତି କରିଦେବି। କାହିଁକିନା ପାଣ୍ଡିଆନ୍ ଆଢ଼ୁଆଳରେ ଟିକଟ ପାଇଥିଲେ ଥରେ ଏବଂ ଦ୍ୱିତୀୟ ଥର ଟିକଟ ପାଇଥିଲେ। ତାଙ୍କର ମୂଳ କ'ଣ ରହିଲା? କଂଗ୍ରେସରେ ଥିଲାବେଳେ ସେ ନବୀନ ପଟ୍ଟନାୟକ ବିରୋଧ କରୁଥିଲେ, କାଉନସିଲର ହେଇଥିଲେ, ଚେୟାରମ୍ୟାନ୍ ହେଇଥିଲେ ଏବଂ ତାପରେ ସ୍ୱାଧୀନ MLA ହେଇଥିଲେ। ସେ ଡାଇରେକ୍ଟ ବିଜେଡ଼ି ବିଜୁ ଜନତା ଦଳର MLA ହେଇନାହାନ୍ତି। ଏବଂ ତତ୍ସହିତ ନବୀନ ପଟ୍ଟନାୟକ ବିରୁଦ୍ଧରେ ପ୍ରଚାର କଲେ, ତାଙ୍କୁ ଲୋକ ଭୋଟ ଦେଇଥିଲେ ଏବଂ ତାପରେ ସେ ଦଳରେ ମିଶିଥିଲେ। ତେଣୁ ମୂଳ ତାଙ୍କର ତ କଂଗ୍ରେସ, ତେଣୁ ସେ ନିଶ୍ଚିତ ସ୍ୱାଭାବିକ ତାଙ୍କର ନବୀନ ପଟ୍ଟନାୟକ ବିରୋଧ କରିବେ। ଏଇ ଯେଉଁ ଶୁଣନ୍ତୁ, ଯେଉଁମାନେ ଚାହୁଁଥିବେ ବିଜେପି ସହିତ ବିଜେପି ସରକାର କେମିତି ଆସିଲା, ଏଠି କ'ଣ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ଶୈଳୀକି ବିରୋଧ କରିକି ଓନ୍ଲି ଅଣ ଓଡ଼ିଆ, ଏବଂ ଯେଉଁ ଅଣ ଓଡ଼ିଆ ତାମିଲନାଡ଼ୁ ଲୋକର ପୋଷ୍ଟର ମରା ହେଲା, ଏଠି ଆଞ୍ଚଳିକ ଦଳ ଆଞ୍ଚଳିକ ଲୋକଙ୍କୁ ନେଇକି ହେଇଛି, ଆଞ୍ଚଳିକ ସ୍ୱାର୍ଥ ସାଧନ ପାଇଁ ହେଇଛି। ଆଞ୍ଚଳିକ ଦଳ ସବୁବେଳେ ଓଡ଼ିଶା ଲୋକଙ୍କ କଥା ଚିନ୍ତା କରିବା କଥା। ଏଠି ପୋଷ୍ଟର ମରା ହେବ ରହିବ ଭିକେ ପାଣ୍ଡିଆନର। ତେଣୁ ଏକୁ ଲୋକ କୌଣସି ପ୍ରକାର ଗ୍ରହଣ କରିଲେ ନାହିଁ। ଆଉ ଏବେ ରାତାରାତି ରାତି ପାଇଲେ ଗୋଟେ ଇଲେକ୍ସନ୍ ହେଉନାହିଁ, ଏବଂ ଇଲେକ୍ସନ୍ ପାଇଁ ଗୋଟେ 27 ମସିହାରେ ଅଛି ପଞ୍ଚାୟତ ଇଲେକ୍ସନ୍ ଅଛି, ତାପରେ 29 ଯାଇକି ଜେନେରାଲ ଇଲେକ୍ସନ୍ ହେବ। ସିଏ ହେଉଛି ଇଲେକ୍ସନ୍ ପ୍ରକ୍ରିୟାକରଣ ବେଳେ ସେ ରାଜନୈତିକ ସମୟ ଅନୁସାରେ ଠିକଣା ସମୟରେ ଠିକଣା କାର୍ଯ୍ୟକ୍ରମ ହେବ। ଓଡ଼ିଶା ଲୋକମାନେ ଠିକ୍ ଜବାବ ଦେବେ।